ପିଏମ୍ କିଷାନ ଯୋଜନାର ଖୁସି ଖବର ଆସିଲା ଆଉ 10ରୁ 9 ଦିନ ଭିତରେ ଖାତାକୁ ଆସିବ 2000 ଟଙ୍କା। ତେବେ ପିଏମ୍ କିଷାନର ଗୁଡ୍ ନ୍ୟୁଜ୍ ଆସିଛି ଆଉ ଆପଣମାନଙ୍କ ପାଇଁ ଏ ଭିଡ଼ିଓ ମୁଁ ନେଇକି ଆସିଛି ଯେ ଆପଣମାନେ ସ୍ପେଶିଆଲ ଦେଖିପାରୁଥିବେ, ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରେ 18 number installment of PM Kisan scheme on 5 October 2024। ତେବେ 5 ଅକ୍ଟୋବର 2024 ତାରିଖ ଦିନ ଆପଣମାନଙ୍କୁ 18 ନମ୍ବର ଇନଷ୍ଟଲମେଣ୍ଟ, ଯାହାକି 18 ନମ୍ବର କିସ୍ତି ଟଙ୍କା ଖାତାକୁ ଆସିବ। ଏଇଟା ଆପଣମାନଙ୍କ ପାଇଁ ଏକ ଖୁସି ଖବର। ତେବେ ଭୂମିହୀନ ଚାଷୀ ଆଉ ଯେଉଁମାନଙ୍କର କ୍ଷୁଦ୍ର ଚାଷୀ ସମସ୍ତେ ଦେଖନ୍ତୁ, ଆଉ ସିଏମ୍ କିଷାନ ଯୋଜନାରେ ମଧ୍ୟ ଆପଣମାନଙ୍କୁ ବହୁତ ଶୀଘ୍ର ଖୁସି ଖବର ଦେବାକୁ ଯାଉଛନ୍ତି। ଆଉ ପିଏମ୍ କିଷାନର ଆପଣମାନେ ଏହି ଅଫିସିଆଲ ୱେବସାଇଟ୍ରେ ଦେଖିପାରିଲେ। ଆଉ ଆପଣମାନଙ୍କୁ ଏଠି ଯଦି ଲିଷ୍ଟ ରହିଛି, ପିଏମ୍ କିଷାନରୁ ଆଗରୁ ପାଉଛନ୍ତି ଆଉ eKYC କରିନାହାନ୍ତି, ତାହେଲେ eKYCରେ କ୍ଲିକ୍ କରନ୍ତୁ ଆଉ eKYC OTP ବେସ୍ରେ eKYC କରିନିଅନ୍ତୁ ଯେଉଁମାନେ କରିନାହାନ୍ତି। 18 ନମ୍ବର କିସ୍ତି ଯେଉଁମାନଙ୍କୁ eKYC କରିନାହାନ୍ତି, ସେମାନଙ୍କୁ ମିଳିବ ନାହିଁ। ଆପଣମାନଙ୍କୁ eKYC କରିବାକୁ ପଡ଼ିବ। ଏଠି ଯେମିତି ଆଧାର ନମ୍ବର ମାଗୁଛି ଆଉ ସର୍ଚ୍ଚରେ ଆପଣମାନେ କ୍ଲିକ୍ କରିକି ଆପଣମାନେ OTP ଦେଇକି କରିପାରିବେ ସବମିଟ୍। ସେଇଟା ବହୁତ ସମୟ ଲାଗିବ ନାହିଁ। ଆଉ ଯେଉଁମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ସେମାନେ ଆପଣମାନେ CSC ସେଣ୍ଟରକୁ ଯାଇ କରିପାରିବେ। ଏବେ ତ ପିଏମ୍ କିଷାନ ଯଦି ପାଉଛନ୍ତି ଆମ ଓଡ଼ିଶା ଚାଷୀମାନେ, ଆଉ ଏବେ ସିଏମ୍ କିଷାନରେ ତାଙ୍କର ଏବେ ଟଙ୍କା ମିଳିଲା ନାହିଁ ଆଉ ସେମାନଙ୍କର ଏପ୍ଲାଏ ନାହିଁ ଯେ ସିଏମ୍ କିଷାନ କି ଆଗରୁ କାଳିଆ ଯୋଜନା ଟଙ୍କା ପାଉନଥିଲେ, ସେମାନଙ୍କର ଆବେଦନ ନଥିଲା, ସେମାନେ କ'ଣ କରିବେ? ସିଏମ୍ କିଷାନ ଯୋଜନାରେ ସେମାନଙ୍କୁ ମଧ୍ୟ ମିଳିବ ଟଙ୍କା, ଯେଉଁମାନେ ପିଏମ୍ କିଷାନ ଟଙ୍କା ପାଉଛନ୍ତି। ତେବେ ସିଏମ୍ କିଷାନର ଅନଲାଇନ୍ ଆପ୍ଲାଏ ଚାଲିଛି। ଯେଉଁମାନେ କରିନାହାନ୍ତି, ସେମାନଙ୍କୁ ନୂଆ ଆପ୍ଲାଏ କରିବାକୁ ପଡ଼ିବ ଯେକୌଣସି CSC centre କିମ୍ବା ଆପଣମାନେ ନିଜେ ବି କରିପାରିବେ OTP ମାଧ୍ୟମରେ। ଆଉ ପିଏମ୍ କିଷାନର ଏଇଟା ଖୁସି ଖବର, ଯାହାକି ଏବେ ପିଏମ୍ କିଷାନରେ ଆପଣମାନଙ୍କୁ ମିଳିବାକୁ ଯାଉଛି, ଖୁବ୍ ଶୀଘ୍ର ଖାତାକୁ ଆସିବ 2000 ଟଙ୍କା। ଆଉ ସିଏମ୍ କିଷାନର ମଧ୍ୟ ଟଙ୍କା ଆସିବାକୁ ଯାଉଛି। ଯେଉଁମାନେ ଭୂମିହୀନ ଚାଷୀ, ସେମାନଙ୍କୁ ଏବେ ତ ମିଳିଲା ନାହିଁ, ଆଉ ଆଗକୁ କିଛି ବି ଡେଟ୍ରେ ଟଙ୍କା ଆସିପାରେ ସିଏମ୍ କିଷାନ ଯୋଜନାର। ଆଉ ଯେଉଁମାନଙ୍କୁ ମିଳିନାହିଁ, ସେମାନେ ଆପ୍ଲାଏ କରିପାରିବେ। କିମ୍ବା ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ଜଏନ୍ ହୁଅନ୍ତୁ, ସେଠି ମୁଁ ଅପଡ଼େଟ୍ ଦେଇଥାଏ। ଆଉ ଆପଣମାନଙ୍କୁ ଏବେ ଯେମିତିକି ସୁଭଦ୍ରା ଯୋଜନା ଟଙ୍କା, ସିଏମ୍ କିଷାନ ଯୋଜନା ଟଙ୍କା କିମ୍ବା ଆପଣମାନଙ୍କୁ ପିଏମ୍ କିଷାନ ଟଙ୍କା କେଉଁ ଆକାଉଣ୍ଟକୁ ଆସିବ, ସେଇଟା ଆପଣମାନେ ଜାଣିନାହାନ୍ତି କିମ୍ବା ଆପଣଙ୍କର DBT କେଉଁ ବ୍ୟାଙ୍କର ଲିଙ୍କ ଅଛି, ସେଇଟା ଜାଣିବାକୁ ହେଲେ ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେଇଛି, ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ, ସେଇଟା ମଧ୍ୟ ଦେଖିନିଅନ୍ତୁ। ଆଉ କେମିତି ଆପଣଙ୍କର ଆଧାର ସିଡ଼ିଂ କେଉଁ ବ୍ୟାଙ୍କରେ ଅଛି, ସେଇଟା ଆପଣମାନେ ଚେକ୍ କରିପାରିବେ ଆପଣଙ୍କ ନିଜ ମୋବାଇଲରେ।